ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ସିଦ୍ଧାନ୍ତ ମହାପାତ୍ରଙ୍କ ଦୁଇଟି ଫିଲ୍ମର ସେମ୍ ଆକ୍ସନ୍ ସିନ୍କୁ ନେଇକିରି। ଏ ଫିଲ୍ମ ଦୁଇଟିର ନାଁ ହେଲା ନାରୀ ଆଖିରେ ନିଆଁ ଆଉ ଓମ୍ ଶାନ୍ତି ଓମ୍। ଏହି ଦୁଇଟି ଯାକ ଫିଲ୍ମ ଗୋଟିଏ ବର୍ଷ ରିଲିଜ୍ ହୋଇଥିଲା, ମାନେ 2004 ମସିହାରେ। ପ୍ରଥମେ ରିଲିଜ୍ ହୋଇଥିଲା ନାରୀ ଆଖିରେ ନିଆଁ, ତାପରେ ରିଲିଜ୍ ହୋଇଥିଲା ଓମ୍ ଶାନ୍ତି ଓମ୍। ନାରୀ ଆଖିରେ ନିଆଁର କ୍ଲାଇମେକ୍ସ ଆକ୍ସନ୍ ସିନ୍ ଆଉ ଓମ୍ ଶାନ୍ତି ଓମ୍ର ଫାଷ୍ଟ ଆକ୍ସନ୍ ସିନ୍, ଏଇ ଦୁଇଟି ଯାକ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି। ମୁଁ ବହୁତ ସର୍ଚ୍ଚ କଲି, କିନ୍ତୁ ଏହାର ଆକ୍ସନ୍ ଡାଇରେକ୍ଟର କିଏ ଦୁଇଟି ଯାକ ଫିଲ୍ମର କେଉଁଠିରେ ବି ମିଳିଲାନି। ତ ଦେଖିବା ଚାଲନ୍ତୁ ଏହାର ଆକ୍ସନ୍ ସିନ୍ ବିଷୟରେ। ନାରୀ ଆଖିରେ ନିଆଁରେ ଦେଖିବେ, ସେଇ ପକେଟରୁ ମାନେ ହାତ ପୂରେଇକି କଏନ୍ ବାହାର କରିବେ, ପୁଣି ଉପରକୁ ଫିଙ୍ଗିକିରି ସେ ଲେଡ଼ି ଚାରି ଜଣଙ୍କୁ ମାରିବେ। ଠିକ୍ ସେମିତି ଓମ୍ ଶାନ୍ତି ଓମ୍ରେ ମଧ୍ୟ। ବାକି ଏଇଠି ଟିକେ ଓମ୍ ଶାନ୍ତି ଓମ୍ରେ VFX use କରାହେଇଛି। ସେ ଯେଉଁ କଏନ୍ ବାହାରି ଆସିନି, ସେଇଟା କିନ୍ତୁ ନାରୀ ଆଖିରେ ନିଆଁରେ ନାହିଁ। ତ କାହିଁକିନା ବଜେଟ୍ ହାଇ ନା।
ନାରୀ ଆଖିରେ ନିଆଁର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ। ଏଥିରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର, ମାମୁନି, ଦୀପ୍ତି ପଣ୍ଡା, ମେଘନା ମିଶ୍ର ଆଣ୍ଡ ଦୀପା ସାହୁ, ତାଙ୍କ ସହିତ ମିହିର ଦାସ। ଓମ୍ ଶାନ୍ତି ଓମ୍ର କାହାଣୀ, ଚିତ୍ରନାଟ୍ୟ, ସଂଳାପ, ଗୀତ, ସଙ୍ଗୀତ ସମ୍ପାଦନା ସହିତ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ଏଥିରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦୀପକ, ଲିପି ଆଣ୍ଡ ମୀନକେତନ। ଆଉ ହଁ, ଓମ୍ ଶାନ୍ତି ଓମ୍ ଏକ ଦ୍ୱିଭାଷୀ ଫିଲ୍ମ। ଏହାର ବଙ୍ଗାଳୀ ଭର୍ସନର ନାଁ ହେଲା ଆକ୍ରୋଶ।
ଓମ୍ ଶାନ୍ତି ଓମ୍ରେ ଆଉ ନାରୀ ଆଖିରେ ନିଆଁରେ ସେଇ ସେମ୍ ଆକ୍ସନ୍ ସିନ୍, ସେଇ ପକେଟରେ ହାତ ପୂରେଇ କଏନ୍ ବାହାର କରିବେ ଆଉ ଉପରକୁ ଫିଙ୍ଗିବେ। ଦେଖନ୍ତୁ, ବାକି ନାରୀ ଆଖିରେ ନିଆଁରେ କଏନ୍ଟା ବାହାର କରିବା ମାନେ ଯେଉଁ ମନକୁ ବାହାରେ ନା ଆପେ ଆପେ, ସେ ସିନ୍ଟା ନାହିଁ। କିନ୍ତୁ ଓମ୍ ଶାନ୍ତି ଓମ୍ରେ ସେକୁ ଆଡ଼୍ କରାହେଇଛି VFX ମାଧ୍ୟମରେ। ଆଉ ଗୋଟେ କଥା କହିବି, ଯାହାହେଲେ ବି ସିଦ୍ଧାନ୍ତ ନାରୀ ଆଖି ନିଆଁରେ ଆକ୍ସନ୍ କରିଥିବେ ନା ଆଗରୁ। ଯେତେବେଳେ ଓମ୍ ଶାନ୍ତି ଓମ୍ରେ ହେଲା ନା, ସେ ଯାହାହେଲେ ଆକ୍ସନ୍ ଡାଇରେକ୍ଟର କହିଥିବେ ଯେ ସାର୍, ଏଇ ଆକ୍ସନ୍ ମୁଁ ଆଗରୁ କରିସାରିଛି। ତ ଆଉ ମୁଁ କ'ଣ କହିବି? ସିଦ୍ଧାନ୍ତ ସାର୍ ଜାଣିକି ଯଦି କରିଥିବେ, କ'ଣ କରିବା ଆଉ? ଆଉ ହଁ, କେଉଁ ଆକ୍ସନ୍ ଜିନିଷଟା ଆପଣଙ୍କୁ ଭଲ ଆଣ୍ଡ ଷ୍ଟାଇଲିସ୍ ଲାଗୁଛି କହିବେ। ମୋତେ ତ ଓମ୍ ଶାନ୍ତି ଓମ୍ ଲାଗୁଛି, ଆଉ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
Same to same. हाँ।
ଆଉ ଗୋଟେ କଥା, ଆପଣମାନେ ଏଇ ଯେଉଁ ଆକ୍ସନ୍ ସିନ୍ରେ ସିଦ୍ଧାନ୍ତ ସାର୍ଙ୍କ ଭଏସ୍ ଶୁଣୁଛନ୍ତି, ଏହା ସିଦ୍ଧାନ୍ତ ସାର୍ଙ୍କ ଅରିଜିନାଲ୍ ଭଏସ୍ ନୁହେଁ। କାହିଁକିନା ଏହା ହେଲା ବେଙ୍ଗଲୀ ଆକ୍ଟର୍ସ ଜିତ୍ଙ୍କର। କାହିଁକିନା ଓମ୍ ଶାନ୍ତି ଓମ୍ ଏକ ହେଲା ଦ୍ୱିଭାଷୀ ଫିଲ୍ମ। ଏହା ବଙ୍ଗାଳୀ ପ୍ଲସ୍ ଓଡ଼ିଆରେ ସୁଟ୍ ହୋଇଥିଲା। ଏହା ନିର୍ଦ୍ଦେଶକଙ୍କ ଭୁଲବଶତଃ କି ଜାଣିକି ରଖିଛନ୍ତି, ସିଏ ଜାଣିଥିବେ, ତ ଆମେ ତ କହିପାରିବାନି। ତ ଶୁଣନ୍ତୁ ଭଲସେ, ଜାଣିପାରିବେ ଏହା ସିଦ୍ଧାନ୍ତଙ୍କ ଅରିଜିନାଲ୍ ଭଏସ୍ ନୁହେଁ, ଏହା ହେଉଛି ସୁପରଷ୍ଟାର ଜିତ୍ଙ୍କର।
ଆବେ, ଶୁଣ, ତୁ ଯଦି 2 ଟଙ୍କିଆ ଗୁଣ୍ଡା, ତାହେଲେ ଅଭି ହଉଛି 2 କୋଟି ଟଙ୍କିଆ ଗୁଣ୍ଡା। 2 କୋଟି। ଯା କହିଦେବୁ ତୋ ନେତାକୁ।